ନନା, ଓହୋ, ଏଇଠି କୋଉଠି ଥିବେ। ଏ ବର୍ଷା ଘଡ଼ଘଡ଼ି ପାଇଁ ମୋ କଥା ଶୁଣି ପାରୁନଥିବେ। ମାଧିଆ ନନା, ମାଧିଆ ନନା।
ଦୀପାଳି, ତୁ? ଘଡ଼ଘଡ଼ି ଶବ୍ଦରେ କାନ ତାବଦା ହେଇଯାଉଛି, ବିଜୁଳି ମାରୁଛି, ଆଖି ଝଲସି ଯାଉଛି। ସବୁ ସୋମବାର ମନ୍ଦିର ଆସୁଥିଲୁ, ଆଜି ଦିନଟା ନ ଆସିଥିଲେ କ'ଣ ଚଳି ନଥାନ୍ତା?
ନାଇଁ ନନା, ମୁଁ ଖାଲି ସୋମବାର ପାଇଁ ଆସିନି।
ଆଉ?
ଆଜି ପରା ଜନ୍ମଦିନ।
ଜନ୍ମଦିନ? କାହା ଜନ୍ମଦିନ?
ଦୀପକର।
ଦୀପକ? ଓ, ଠାକୁର ସାହେବଙ୍କ ପୁଅ ଦୀପକ ବାବୁ। ତାଙ୍କ ମମି ମରିବାର 7-8 ମାସ ହେଇଗଲାଣି। ଗତ ବର୍ଷ ଜନ୍ମଦିନ ତୋତେ ସାଙ୍ଗ ନେଇ ଏଇ ମନ୍ଦିର ଆସିଥିଲେ।
ଛାଡ଼ନ୍ତୁ ନନା, ମାଙ୍କ କଥା ମନେ ପକେଇ କିଛି ଆଉ ଲାଭ ନାହିଁ। ତା ଛଡ଼ା ମା ତ ଆମକୁ ପର ଦେଇ ଚାଲିଗଲେ। ହଁ ନନା, ମୋ ଦୀପକ ନାଁରେ ଭୋଗ କରିବେ। ମୁଁ ଆଜି ମୋ ଦୀପକ ନାଁରେ ମହାଦେବଙ୍କ ମୁଣ୍ଡରେ 108 ବେଲପତ୍ର ଚଢ଼େଇବି।
ତୁ ଯାହା କହ ମା, ଦୀପକ ବାବୁ ଆଉ ତୋ କଥା ଭାବିଲା ବେଳକୁ ମତେ ଯେମିତି ଲାଗୁଛି ଆର ଜନ୍ମରେ ତମ ଦୁହିଁଙ୍କ ସମ୍ପର୍କ ଥିଲା।
ନନା, ଡେରି ହେଉଛି, ଶୀଘ୍ର ଚାଲିଲେ।
ହଉ ଚାଲ ମା।
ଦୀପାଳି, ଦୀପାଳି, ଦୀପାଳି! ଓହୋ, ଇଏ ମେଘ ବର୍ଷାରେ ଏକା ଏକା ମନ୍ଦିରକୁ ଚାଲି ଆସିଛି। ବନମାଳୀ କାକା ସିନା କହିଲେ, ତା ନହେଲେ ମୁଁ କ'ଣ ଜାଣିଥିଲି ଏକା ଏକା ମନ୍ଦିରକୁ ଚାଲି ଆସିଛି। ଆସୁ, ଆଜି ତା ମଜା ଛଡ଼େଇ ଦେବି।
ଦୀପକ, ଏ ଦୀପକ, ଏ ବର୍ଷା ଏମିତି ଭିଜି ଭିଜି ମନ୍ଦିରକୁ ଆସିବ ତତେ କିଏ କହିଲା?
ସେ କଥା ମୁଁ ତୋତେ ବି ପଚାରୁଛି, ଇଏ ମେଘ ବର୍ଷାରେ ତୁ କାହିଁକି ମନ୍ଦିରକୁ ଆସିଛୁ?
ଆଜି ପରା ଅଗଷ୍ଟ 15।
ଆଉ ଦେଶପ୍ରେମ ଦେଖାନା, ମୁଁ ଜାଣିଛି ଭାରତ ଆଜି ସ୍ୱାଧୀନ ହେଇଥିଲା।
ଖାଲି ଭାରତ ସ୍ୱାଧୀନ ହୋଇନଥିଲା, ମୋ ଦୀପକ ବି ଆଜି ସ୍ୱାଧୀନ ହୋଇଥିଲା।
ମାନେ?
ମାନେ ଆଜି ହେଉଛି ତୋର ଜନ୍ମଦିନ, ତୁ କ'ଣ ଭୁଲିଗଲୁ କି?
ଭୁଲିନି ଦୀପାଳି। ଏଥର ଜନ୍ମଦିନ ପାଳିବାକୁ ମମି ନାହାନ୍ତି ତ।
ଏ ଦୀପକ, ମମି ନଥିଲେ କ'ଣ ହେଲା, ତୋର ଦୀପାଳି ଅଛି ନା, ସେ କଣ ତୋ ପାଇଁ ମନ୍ଦିରକୁ ଆସିବନି? ତୋ ପାଇଁ ଜନ୍ମଦିନ ପାଳିବନି?
ଦୀପାଳି।
ହଁ ଦୀପକ, ଆଜିଠାରୁ ତତେ 18 ବର୍ଷ ପୁରିଲା।
ଆଉ ତୋତେ?
ମୋ କଥା ଛାଡ଼େ, ମୋର ମନେ ନାହିଁ।
ମୋର କିନ୍ତୁ ମନେ ଅଛି। ମମି କହୁଥିଲେ ତୁ ମୋଠୁ ବର୍ଷେ ସାନ, ମତେ 18 ମାନେ ତତେ 17।
ହଉ ହେଲା, ଏଇ ଭୋଗ ନେ।
ଏ ତୁ ବି ନେ।
ଦୀପକ ବାବୁ, ଏ କ'ଣ କଲ? ଦୀପାଳି ମଥାରେ ସିନ୍ଦୁର ଦେଇଦେଲ?
ହଁ, ଠାକୁରଙ୍କ ସିନ୍ଦୁର।
ତମେ ଜାଣିନ ଦୀପକ ବାବୁ, କୋଉ କାଳରେ ଏ ଶିବ ମନ୍ଦିର। ଏ ଲୋକ କଥା ଅଛି, ଏ ଶିବ ମନ୍ଦିରରୁ ସିନ୍ଦୁର ନେଇ ଯଦି ଗୋଟେ ପୁଅ ଗୋଟେ ଝିଅ ମଥାରେ ବୋଳିଦିଏ, ତାହେଲେ ସବୁଦିନ ପାଇଁ ତାର ସେ ନିଜ ରହିଯାଏ।
ଦୀପାଳି ତ ମୋର କେବେଠାରୁ ନିଜର ହିଁ ସାରିଛି, ଆଉ ସାରା ଜୀବନ ମୋର ନିଜର ହିଁ ରହିବ।
କଥାଟା ଏତେ ହାଲକା ଭାବେ ନିଅନ୍ତୁ ଦୀପକ ବାବୁ। ମୁଁ ମାନୁଛି ଏସବୁ ତମମାନଙ୍କ ଇଚ୍ଛାରେ ହେଇନି, ଏଇଟା ଈଶ୍ୱରଙ୍କ ଇଚ୍ଛାରେ ହେଇଛି। ନ ଜାଣିଥିଲେ ନାହିଁ, ଜାଣିଲେଣି ଯେତେବେଳେ ଏ କଥା ଉପରେ ନିଶ୍ଚୟ ଗୁରୁତ୍ୱ ଦେବି। ଆଜି ସନ୍ଧ୍ୟାରେ ତମ ଦି ଜଣଙ୍କ ନାଁରେ ମନ୍ଦିରର ଭୋଗରାଗ କରିବି, ଆଉ ଏ ମନ୍ଦିରର ପରମ୍ପରା ନୀତି ଅନୁସାରେ ନାମ ସଂକୀର୍ତ୍ତନର ବ୍ୟବସ୍ଥା କରିବି। ହଁ, ନାମ ସଂକୀର୍ତ୍ତନ।
ତାମାନେ ନନା ସତ ସତ ଆମ ବାହାଘର କରିଦେବେ ନା କ'ଣ? ଦୀପାଳି, ଏ ଦୀପାଳି, ନନା କ'ଣ କହିଗଲେ ତୁ ଶୁଣିପାରିଲୁ ନା ନାଇଁ? ଦୀପାଳି।
ଏ ଦୀପାଳି ଆଜି ପଥର ପାଲଟି ଯାଇଛି। ଦୀପକ, ତୁ ଏ କ'ଣ କଲୁ? ଦୀପକ, ତୁ ଏ କ'ଣ କଲୁ?
କ'ଣ ମୁଁ ଭୁଲ କଲି? ପରେ ସିନ୍ଦୁର ଦେଇଥାନ୍ତି, ନହେଲେ ଆଜି ଦେଇଦେଲି।
ନାଇଁ ଦୀପକ, ନାଇଁ। ଏ ଦୀପାଳି ମଥାରେ ତୋ ସିନ୍ଦୁର କେବେ ବି ଲାଗିପାରିବନି, କାରଣ ତୁ ହଉଛୁ ଠାକୁର ସାହେବଙ୍କ ପୁଅ, ଆଉ ମୁଁ ତମ ଡ୍ରାଇଭରର ଝିଅ।
ଦୀପାଳି, ତୁ ସେସବୁ କଥା କାହିଁ ଚିନ୍ତା କରୁଛୁ କହିଲୁ? ଭୁଲିଯା, ଭୁଲିଯା ଆମ ଦୁହିଁଙ୍କ ପରିଚୟ। ଖାଲି ଏତିକି ମନେ ରଖ, ଆଜିଠୁ ମୁଁ ତୋର ଆଉ ତୁ ମୋର।
ଦୀପକ।
La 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 la.
ବନ୍ଧନ ଏ ଯୁଗ ଯୁଗର, ମିଳନ ଏ ସବୁଦିନର। ବନ୍ଧନ ଏ ଯୁଗ ଯୁଗର, ମିଳନ ଏ ସବୁଦିନର। ଦୁନିଆ ଜାଣିଛି ପ୍ରେମ ଆମର, ଦୁନିଆ ଜାଣିଛି ପ୍ରେମ ଆମର। ତତେ 17କୁ ମତେ 18, ତତେ 17କୁ ମତେ 18।
ସପନ ଏ ଫୁଲ ସଞ୍ଜର, କାହାଣୀ ନୂଆ ଲାଜର। ସପନ ଏ ଫୁଲ ସଞ୍ଜର, କାହାଣୀ ନୂଆ ଲାଜର। ଯିଏ ଯାହା କହୁ ପଛେ କାହିଁକି ଡର, ଯିଏ ଯାହା କହୁ ପଛେ କାହିଁକି ଡର। ମତେ 17କୁ ତତେ 18।
ତତେ 17କୁ ମତେ 18।
ପାଖୁଡ଼ାରେ ଥିଲା ବାସ ନେଲୁ ଚୋରେଇ ତୁ ଭୋର ହେ।
ହୃଦୟରେ ଥିଲା ପ୍ରେମ ଦେଲୁ ଶିଖେଇ, ତୁ ପ୍ରେମିକା ହେଇ।
ପାଖୁଡ଼ାରେ ଥିଲା ବାସ ନେଲୁ ଚୋରେଇ ତୁ ଭୋର ହେ।
ହୃଦୟରେ ଥିଲା ପ୍ରେମ ଦେଲୁ ଶିଖେଇ, ତୁ ପ୍ରେମିକା ହେଇ।
ଚାହାଣିବ ଚୋରା ପ୍ରୀତିର, ଓଢ଼ଣିବ ମିଠା ସ୍ମୃତିର। ଛନ ଛନ ପ୍ରେମ ପାଇଁ ମନ ଆମର, ଛନ ଛନ ପ୍ରେମ ପାଇଁ ମନ ଆମର। ମତେ 17କୁ ତତେ 18।
ତତେ 17କୁ ମତେ 18। ଏକା ଥିଲି ମିତ ହେଲୁ ଗୀତଟେ ଗାଇ, ତୁ ନିଜର ହେଇ।
ସବୁ କରିଥିଲା ମୋତି ନେଲୁ ରେ ଧୋଇ, ତୁ ଲହରୀ ହେ।
ଏକା ଥିଲି ମିତ ହେଲୁ ଗୀତଟେ ଗାଇ, ତୁ ନିଜର ହେଇ।
ସବୁ କରିଥିଲା ମୋତି ନେଲୁ ରେ ଧୋଇ, ତୁ ଲହରୀ ହେ।
ସାଜ ତୋର ବୋହୂରାଣୀର, ଲାଜ ତୋର ଓଡ଼ିଆଣୀର। ସିନ୍ଦୁରକୁ ସାକ୍ଷୀ ହବ ଏଇ ମନ୍ଦିର, ସିନ୍ଦୁରକୁ ସାକ୍ଷୀ ହବ ଏଇ ମନ୍ଦିର। ତତେ 17କୁ ମତେ 18।
ତତେ 18କୁ ମତେ 17।
ତତେ 17କୁ ମତେ 18।
ତତେ 18।
Impossible, quite impossible, 100% impossible. ମୁଁ ଅଭିଳାଷ ଠାକୁର, ଠାକୁର ସାହେବ ହିସାବରେ ଏରିଆର ଲୋକ ମୋତେ ସମ୍ମାନ ଦିଅନ୍ତି। ମୋ ମାନ ସମ୍ମାନକୁ ବଳି ଦେଇ ଗୋଟାଏ ଡ୍ରାଇଭର ଝିଅ ମୋର ବୋଉ ହବ? ମୋ ପୁଅକୁ ନେଇ ଏତେ ସ୍ୱପ୍ନ ଦେଖିବ? Impossible, quite impossible.
ଛାଡ଼ନ୍ତୁ ଠାକୁର ସାହେବ, ବିଚାରୀ ଭାରି ଭଲ ପିଲାଟା।
Shut up! ତା ମାନେ ତୁ କହୁଛୁ ଗୋଟାଏ ଡ୍ରାଇଭର ଝିଅ ମୋର ବୋଉ ହଉ? ଆବେ ତୁ ମୋ ଚାକର, ସେଇଟା ମୋ ଡ୍ରାଇଭର। ତମ ଦିଟାକୁ ସ୍ୱାଧୀନତା ଦେଇଛି ବୋଲି ମୋ ସ୍ୱାଧୀନତାରୁ ତମେ ସ୍ୱାର୍ଥ ହାସଲ କରିବ?
ଠାକୁର ସାହେବ, ଆପଣ ମତେ ଭୁଲ ବୁଝିବେନି। ମୁଁ କେବେ ବି ଚାହୁଁନି ଆପଣଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସୁ ବୋଲି। ହେଲେ ମା ଥିଲାବେଳେ ପିଲା ଦିଟାକୁ ଏମିତି ସ୍ନେହ ଶ୍ରଦ୍ଧାରେ ବଢେଇଥିଲେ ଯେ।
ତୋର କିଛି କଥା ମୁଁ ଶୁଣିବାକୁ ଚାହେଁ ନା। କହିଲି ଡାକ ସେ ବିଶୁ ଡ୍ରାଇଭରକୁ।
ଠାକୁର ସାହେବ,
ଆବେ ଡାକ ତାକୁ ମୋ ଆଗକୁ।
ଏଇ ତ ଆସିଲାଣି ଠାକୁର ସାହେବ।
ଆପଣ ମତେ ଡାକିଲେ ଠାକୁର ସାହେବ?
ହଁ, ତତେ ଡାକିଲି। ଆବେ ପାଦ ଧୂଳି କେବେ ଚନ୍ଦନ ହେଲାଣି? ପା ପୋଛ କେବେ ମୁଣ୍ଡ ଉପର ଚାମର ଛାତ୍ର ପାଲଟିଲାଣି? ଗଙ୍ଗାଧର ମଥାରେ କେବେ ଗୋବରୀ ନଦୀ ଶୋଭା ପାଇଲାଣି?
ଆପଣ କଣ ଯେ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ବୁଝିବାକୁ ଚେଷ୍ଟା କର। ପଳାଶ ଫୁଲ କେବେ ଦିଅଁ ପୂଜାରେ ଲାଗେ ନା, କି ତୁଠ ପଥର ମନ୍ଦିରରେ ଦେବୀ ହେଇପାରେ ନା।
ମୂର୍ଖ ଲୋକଟା ମୁଁ, ଯାହା କହିବେ ମତେ ସିଧା ସିଧା ନ କହି।
ମରୁଭୂମିରେ ଠିଆ ହେଇ ତୁ ଯୋଉଟାକୁ ପାଣି ବୋଲି ଭାବୁଛୁ ସେଇଟା ପାଣି ନୁହଁ, ମରିଚିକା। ଆଉ ତୋ ଝିଅ ଯୋଉ ସ୍ୱପ୍ନ ଦେଖିଛି ସେଇଟା ପାହାନ୍ତି ସ୍ୱପ୍ନ ନୁହଁ, ଦିବା ସ୍ୱପ୍ନ।
ଠାକୁର ସାହେବ,
ତୋ ଆଶା ପୂରଣ ହେବାକୁ ଦେବିନି, ତୋର ଝିଅର ସ୍ୱପ୍ନକୁ ସତ କରେଇ ଦେବିନି। ଯେତେ ଶୀଘ୍ର ପାରୁଛ ବାପ ଝିଅ ଦିଟା ମୋ ବଙ୍ଗଳା ଛାଡ଼ି ଚାଲିଯାଅ।
କଣ କହିଲେ ଠାକୁର ସାହେବ? ଆମେ ବାପ ଝିଅ ଏ ବଙ୍ଗଳା ଛାଡ଼ି ଚାଲିଯିବୁ? କାହିଁକି ଠାକୁର ସାହେବ? କି ଦୋଷ କରିଛି ମୁଁ? କି ସ୍ୱପ୍ନ ଦେଖିଛି ମୋ ଝିଅ?
ସବୁ ଜାଣି ନ ଜାଣିବାର ଅଭିନୟ କରୁଛୁ। ତୋ ଝିଅର ପଣତ କାନିରେ ମୋ ପୁଅ ଦୀପକୁ ବାନ୍ଧିବା ପାଇଁ ତୁ ତାକୁ ବାଧ୍ୟ କରିଛୁ।
ନାଇଁ ଠାକୁର ସାହେବ, ନାଇଁ।
ଆଉ ମୋ ସହିତ ବନ୍ଧୁ ବାନ୍ଧିବାର ନିଶାଟା ତତେ ଅନ୍ଧ କରିଦେଇଛି। ଯେତେ ଶୀଘ୍ର ପାରୁଛ ବାପ ଝିଅ ଦିଟା ମୋ ବଙ୍ଗଳା ଛାଡ଼ି ଚାଲିଯାଅ। ଯା କହୁଛି।
ଠିକ ଅଛି ଠାକୁର ସାହେବ, ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କ କଥା ମାନି ଆମେ ବାପ ଝିଅ ଏ ବଙ୍ଗଳା ଛାଡ଼ି ନିଶ୍ଚୟ ଚାଲିଯିବୁ। ହେଲେ ଯିବା ଆଗରୁ ମୁଁ ଆପଣଙ୍କୁ କହିଯାଉଛି, ଆପଣ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି ଠାକୁର ସାହେବ, ଆପଣ ଯାହା କହୁଛନ୍ତି ଭୁଲ। ଆପଣ କହିଲେ ଏ ମାଟି ଉପରର ମଣିଷ ହେଇ ଆକାଶର ଜହ୍ନ ଧରିବାକୁ ଇଚ୍ଛା କଲେ ସେ କ'ଣ ଲୋକ ହସା ହବନି? ସ୍ତ୍ରିଆ ଚଣ୍ଡାଳୁଣୀ ହେଇ ବଡ଼ ଦେଉଳର ଲକ୍ଷ୍ମୀ ସାନ୍ତାଣୀ ହବାକୁ ମନ ବଳେଇଲେ ତାକୁ କ'ଣ ଅପନିନ୍ଦା ମିଳିବନି?
ତୋର କୌଣସି କଥା ମୋ ମନକୁ ବଦଳେଇ ଦେଇପାରିବନି। ଯେତେ ଶୀଘ୍ର ପାରୁଛୁ ଝିଅଟାକୁ ନେଇ ମୋ ବଙ୍ଗଳା ଛାଡ଼ି ଚାଲିଯା।
ଠାକୁର ସାହେବ, ଆପଣ ତ ମୋ ବିଷୟରେ ସବୁ କଥା ଜାଣିଛନ୍ତି। ଏ ଝିଅଟାକୁ ନେଇ ମୁଁ ରଖିବି କୋଉଠି?
କୋଉଠି ରଖିବୁ କଣ କରିବୁ ସେ କଥା ମୁଁ କହିବି?
ମୁଁ ହାତ ଯୋଡୁଛି ଠାକୁର ସାହେବ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ। ଏଇ କିଛି ଦିନ ଭିତରେ ମୋ ଝିଅର ବାହାଘର ମୁଁ ଅନ୍ୟ କୋଉଠି ନିଶ୍ଚୟ ସାରିଦେବି।
ଏ ଭଲରେ ଭଲରେ ବାପ ଝିଅ ଦିଟା ବଙ୍ଗଳା ଛାଡ଼ି ଯିବ ନା ବାଡେଇ ବାଡେଇ ନେଇ ଗେଟ୍ ବାହାର ଛାଡ଼ିକି ଆସିବି?
ଥାଉ ଠାକୁର ସାହେବ, ସାର୍ ଏ ଡ୍ରାଇଭରଟା ପ୍ରତି ଆପଣ ଏତେ କଷ୍ଟ କରିବେ କାହିଁକି? ବରଂ ତା ଆଗରୁ ମୋ ଝିଅକୁ ନେଇ ଏ ବଙ୍ଗଳା ଛାଡ଼ି ମୁଁ ଚାଲି ଯାଉଛି।
ବାପା, ମୁଁ ସବୁ କଥା ଶୁଣି ସାରିଛି। ହେଲେ ସତରେ କଣ ଆମେ ଘର ଛାଡ଼ି ଚାଲିଯିବା?
ହଁ ରେ ମା, ବୈଶାଖୀର ମୁଣ୍ଡ ଫଟା ଖରାରେ ବାଟୋଇକୁ ଆଶ୍ରୟ ଦେଉଥିବା ବରଗଛଟା ଯେତେବେଳେ ତାକୁ କାଠୁରିଆ ଭାବି ଛାଇ ଦେବାକୁ ମନା କରୁଛି, ସେ ତା ଛାଇରେ ଆଉ କେମିତି ଆଶ୍ରୟ ନେବ ରେ ମା? ଚାଲ ମା, ପଳେଇ ଯିବା, ଚାଲ।
ନାଇଁ ବାପା, ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି।
ଏ ମା, ଏ ମୋ କଥା ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଠାକୁର ସାହେବ ମତେ ବଙ୍ଗଳା ଛାଡ଼ି ଯିବା କଥା କହିଲେଣି ଯେତେବେଳେ, ତାଙ୍କ କଥା ମତେ ରଖିବାକୁ ପଡିବ।
ମୁଁ କିନ୍ତୁ ରଖିପାରିବିନି। ମୁଁ ଯଦି ମରିବି ଏଇ ଘରେ ମରିବି, ଆଉ ଯଦି ବଞ୍ଚିବି ଏଇ ଘରେ ବଞ୍ଚିବି।
ଦୀପାଳି।
ଆବେ ଶୁଣି ପାରୁଛୁ ନା ନାଇଁ ବେ? ତୋ ଝିଅଟା କଣ କହୁଛି ଶୁଣି ପାରୁଛୁ ନା ନାଇଁ?
ଠାକୁର ସାହେବ,
ଯେତେ ଶୀଘ୍ର ପାରୁଛ ବାପ ଝିଅ ଦିଟା ବଙ୍ଗଳା ଛାଡ଼ି ଚାଲିଯାଅ।
ଡାଡି, ତମେ ଦୀପାଳି ଆଉ ବିଶୁଗାଙ୍କୁ ଏ ଘରୁ ତଡ଼ି ଦଉଛ କାହିଁକି ଡାଡି?
ହଁ, ତଡ଼ି ଦଉଛି।
କଣ ପାଇଁ?
ସେଥିରେ ତୋର ମୁଣ୍ଡ ଖେଳିବା ଦରକାର ନାହିଁ, ଭିତରକୁ ଯା।
ଯିବି ତ ନିଶ୍ଚୟ, ହେଲେ ଘର ଭିତରକୁ ନୁହେଁ। ଦୀପାଳି ଆଉ ବିଶୁଗାଙ୍କ ସହିତ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ଆଉ ଥରେ ଦୀପାଳି ନାଁଟା ଉଚ୍ଚାରଣ କରିବୁ ତ ତୋ ଗୋଡ଼ ହାତ ବାନ୍ଧି ଗୋଟାଏ ଘରେ ପକେଇଦେବି।
ଏ ମା, ପଳେଇ ଚାଲ ମା, ମୋ ସହିତ ପଳେଇ ଚାଲ। ଛୁଆ ବାବୁ ଆହୁରି ମାଡ଼ ଖାଇଲେ କଣ ତୋ ମନ ଶାନ୍ତି ହବ? ଆରେ ମା,
ନାଇଁ ବାପା, ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି।
କଣ କହିଲୁ? ଯିବୁନି ତୁ?
ନା, ମୁଁ ଯିବିନି।
ଯିବୁନି?
ନା, ମୁଁ ଯିବିନି।
ନାଇଁ କାକା, ଦୀପାଳିକୁ ମାରନି କାକା, ଦୀପାଳିକୁ ମାରନି।
ଆଉ ଥରେ ଦୀପାଳି ନାଁଟା କହିବୁ ତ ତୋ ତଣ୍ଟି ଚିପି ମାରିଦେବି, ମାରିଦେବି ତତେ।
ନାଇଁ ଠାକୁର ସାହେବ, ନାଇଁ।
ଏ ମା, ଏ ଚାଲ ମା, ଛୁଆ ବାବୁ ଆହୁରି ଯନ୍ତ୍ରଣା ପାଇଲେ କଣ ତୋ ମନ ଶାନ୍ତି ହବ? ଆରେ ମା, ପଳେଇ ଆ।
ନାଇଁ କାକା, ନାଇଁ କାକା, ଦୀପାଳି।
ଦୀପକ, ତୁ ଏ ଦୀପାଳିକି ସବୁଦିନ ପାଇଁ ଭୁଲିଯା ଦୀପକ, ସବୁଦିନ ପାଇଁ ଭୁଲିଯା।
ନାଇଁ, ମୁଁ ଭୁଲି ପାରିବିନି, ଭୁଲି ପାରିବିନି ମୁଁ।
ତତେ ତ ଦୀପାଳିର ରାଣ।
ବନ୍ଧନ ଏ ଯୁଗ ଯୁଗର,
କାହାଣୀ ଲୁଆ ଲାଜର,
ଦୁନିଆ ଜାଣିଛି ପ୍ରେମ ଆମର।
ଦୁନିଆ ଜାଣିଛି ପ୍ରେମ ଆମର।
ତତେ 17କୁ ମତେ 18,
ମତେ 17କୁ ତତେ 18,
ତତେ 17କୁ ମତେ 18।
ମତେ 17କୁ ତତେ 18।
ସବୁ ସରିଗଲା ଠାକୁର ସାହେବ, ସବୁ ସରିଗଲା।
କଣ ହେଇଛି ବନମାଳୀ?
ଛୋଟ ଠାକୁର,
ଛୋଟ ଠାକୁର? କଣ ହେଇଛି ମୋ ପୁଅ ଦୀପକର?
ଦୀପାଳି କି ଚାହିଁ ଚାହିଁ ଛୋଟ ଠାକୁର ବାଲକୋନିରୁ ତଳକୁ ଖସି ପଡିଲେ।
ନାଇଁ।
କଲ୍ୟାଣୀ, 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 ଆଲେ କୁଆଡ଼େ ଗଲୁ ଦେଖିବୁ ଯା। ତୋ ସ୍ୱାମୀ ଯୋଉ କାମ କରିଛି ଶୁଣୁ ଶୁଣୁ ତୋ ଚୋପା ଛାଡ଼ିଯିବ। କଲ୍ୟାଣୀ,
କଣ ହେଇଛି ଭାଇ? କାହିଁ ଏମିତି ପାଟି କରୁଛ?
ମୋ ପାଟିଟା ତତେ ଭାରି ବଡ଼ ଶୁଭିଲା ନାହିଁ, ହେଲେ ତୋ ସ୍ୱାମୀ ଯୋଉ କାମ କରିଛି ଶୁଣୁ ଶୁଣୁ ତୋର ହାର୍ଟ ଫେଲ ହବ।
ଓହୋ, କଥାଟା କଣ ଖୋଲି କହୁନ?
ହ୍ୟାଲୋ, ଏଇ ତୋ ସ୍ୱାମୀ ତତେ ବାହା ହବା ଆଗରୁ ସେ ଠାକୁର ସାହେବଙ୍କ ଚାକରାଣୀକି ବାହା ହେଇଛି।
ଭାଇ, ତମେ ଏମିତି କଣ କହୁଛ?
ତୋ ଭାଗ୍ୟ ଭଲ ଲୋ, ସଉତୁଣଟା ଯାଇ ସ୍ୱର୍ଗରେ, ହେଲେ ତୋ ପୁଅ ଝିଅଙ୍କ ପାଇଁ ଘରେ ଛାଡ଼ି ଯାଇଛି ଗୋଟେ ଅତଞ୍ଛା କିଳା।
ମାନେ?
କିଲୋ ଗାଈଟା ସିନା ମରିଗଲା, ହେଲେ ଘରେ ଛାଡ଼ି ଯାଇଛି ଗୋଟେ 16-17 ବର୍ଷର ମାଇ ବାଛୁରୀ।
ଭାଇ, ତମେ ଯେତେ ଯାହା କହିଲେ ବି ତମ କଥାକୁ ବି ବିଶ୍ୱାସ କରିପାରୁନି। ମୋ ସ୍ୱାମୀ ଯେ ଏତେ ବଡ଼ ଭୁଲ କାମ କରିବେ ଏ କଥା ମୁଁ ଚିନ୍ତା ବି କରିପାରୁନି।
ଏଇ ବାପ ଝିଅ ଦିଟା ବସରୁ ଓହ୍ଲେଇ ବଜାରରେ ବୁଲୁଥିଲେ। ଏଇନେ ଯେ ସାବତ ଝିଅକୁ ଧରି ତୋ ସ୍ୱାମୀ ଏଠି ପହଞ୍ଚିଗଲେ, ବଳେ ତମ ମା ଛୁଆଙ୍କ ଚୋପା ଛାଡ଼ିଯିବନି କି?
ଭାଇ, ତା ମାନେ ତମେ କହୁଛ ଆଜିଠାରୁ ଏ ଘରେ ମୋର ଗୋଟାଏ ସାବତ ଝିଅ ରହିବ? ନାଇଁ ଭାଇ, ଅସମ୍ଭବ। ଏ କଲ୍ୟାଣୀ ବଞ୍ଚିଥିବା ପର୍ଯ୍ୟନ୍ତ ସାବତ ଶବ୍ଦକୁ ସେବେ ତୁଣ୍ଡରେ ଧରିବନି। ସାବତ ଝିଅ ବୋଲି ତା ପାଖରେ କେହି ରହିପାରିବେନି, କେହି ନୁହଁ।
ଆଲୋ ଏ ସେ ସାବତ ଝିଅଟା ଖାଲି ଏ ଘରେ ରହିବନି ଲୋ, ତୋ ପୁଅ ମଣିଆ ଆଉ ଝିଅ ଦାମିନୀର କଣ୍ଟା ହବ, ସବୁଥିରୁ ଭାଗ ନବ ଭାଗ।
ଭାଇ, ହେଲେ ଭାଇ,
ପାରୁଛୁ ଯଦି ବାପ ଝିଅ ଦିଟାଙ୍କୁ ଝାଡୁରେ ପିଟି ପିଟି ତାଙ୍କ ଚୋପା ଛଡ଼େଇ ଦେ, ଛଡ଼େଇ ଦେ, ଚୋପା ଛଡ଼େଇ ଦେ।
କିନ୍ତୁ ଭାଇ ମୁଁ ହେଲେ
ଏଇ ଦେଖ, ଆସିଗଲେ ତୋ ସ୍ୱାମୀ ଦେବତା ସାବତ ଝିଅକୁ ସାଙ୍ଗରେ ଧରି। ଚୋପା ଛଡ଼େଇ ଦେ କଲ୍ୟାଣୀ, ବାପ ଝିଅ ଦିଟାଙ୍କ ଚୋପା ଛଡ଼େଇ ଦେ।
କଲ୍ୟାଣୀ, ତମ ଭାଇଙ୍କ ଠାରୁ ତ ତମେ ସବୁ କଥା ଶୁଣି ସାରିଥିବ। ମୁଁ ଯୋଉ ଭୁଲ କରିଛି, ଏ ଦୁନିଆର କୌଣସି ସ୍ତ୍ରୀ ତା ସ୍ୱାମୀକି କେବେ ବି କ୍ଷମା ଦବନି।
ଆସିଗଲୁ, ଆସିଗଲୁ ରେ, କଅଁଳିଆ କଥା କହି ସ୍ତ୍ରୀ ମନକୁ ଭୁଲେଇବାକୁ ଆସିଗଲୁଟି। କେବେ କେବେ ଇଏ ତ ତୋ ସ୍ତ୍ରୀ ନୁହେଁ, ଇଏ ତ ରକ୍ଷିତା।
ଭାଇ,
ଚୁପେ, ଭାଇ କଣ ଡାକୁଛୁ? ଆବେ ଭାଇ କଣ ଡାକୁଛୁ? ଆବେ ଏମିତି କାମ କରିବାକୁ ତୋ ବିବେକ ତତେ ବାଧା ଦେଲାନି? ଆବେ ଏମିତି କାମ କରି ବାପ ଝିଅ ଦିଟା ଏଠି ଆସି ମୁହଁ ଦେଖେଇବା ଆଗରୁ ଟ୍ରେନ୍ ଲାଇନରେ ବେକ ଦେଖେଇ ଦେଲନି।
ମୋର ଭୁଲ ହେଇଯାଇଛି ଭାଇ, ଏ ଥରକ ପାଇଁ ତମେ ମତେ କ୍ଷମା କରିଦିଅ।
କ୍ଷମା କରିବି? ନାଇଁ ନାଇଁ, କ୍ଷମା କରିବି? ଆବେ ତତେ କ୍ଷମା କଲେ ମୁଁ କଣ ପାଇବି, ମୋ ଭଉଣୀ କଣ ପାଇବ? କେମିତି ସେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିବ ରେ?
ଭାଇ, ତମେ ମୋ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର।
କଣ ବୁଝିବି? ନାଇଁ ନାଇଁ, କଣ ବୁଝିବି? ତୁ ମତେ କଣ ବୁଝେଇବୁ? ତୋ ବେଳା ଭଲ ଅଛି ତ ଏ ଝିଅଟାକୁ ସାଙ୍ଗରେ ଧରି ଶୀଘ୍ର ଏ ଘର ଛାଡ଼ି ଚାଲିଯା।
ତା ନହେଲେ ମୁଁ ମୋ ଭଉଣୀ ଭଣଜା ଭାଣିଜିକି ଧରି ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି। ଆବେ ଏ ଇଏ ପାଷାଣ୍ଡ ପୁହାଣ ପାଖରେ ଧନ ସମ୍ପତ୍ତି ନଥିଲେ ବି ଆ ମାନ ସମ୍ମାନ ଆକାଶରେ ଉଡୁଛି। ଏ କଲ୍ୟାଣୀ, ଆରେ ଚୁପଚାପ ଠିଆ ହେଲୁ କ'ଣ? ତୋ ନିଷ୍ପତ୍ତି ଶୁଣେଇ ଦେ, ଶୁଣେଇ ଦେ, ତୋ ନିଷ୍ପତ୍ତି ଶୁଣେଇ ଦେ।
କଲ୍ୟାଣୀ, ତମେ କିଛି ନ କହି ଏମିତି ଚୁପଚାପ ଛିଡ଼ା ହେଇଛ। ସତରେ କ'ଣ ଦୀପାଳିକି ସାବତୀୟ ଝିଅ ଭାବି ତାକୁ ଏ ଘରୁ ବାହାର କରିଦବ? ମା ବଦଳରେ ମା ହେଇ ତମେ କ'ଣ ତାକୁ କୋଳକୁ ନେଇପାରିବନି?
ଆବେ ଏ, ମୋ ଭଉଣୀ ସେଭଳି ମା ନୁହଁ ଯେ ଏ ସାବତ ଝିଅଟାକୁ ନିଜର ଭାବି ମୁଣ୍ଡରେ ବସେଇବ।
ବୋଉ, ପିଲାଟି ଦିନରୁ ନିଜ ବୋଉ ମରିଯାଇଛି। ବୋଉର ସ୍ନେହ ମମତା କ'ଣ ପାଇନି। ବୋଉ କୋଳରେ ଶୋଇଲେ କି ଆନନ୍ଦ ମିଳେ ତା ବି ମୁଁ ଜାଣିନି। ଏ ବୋଉ, ତୁ କହିଲୁ, ତୁ କ'ଣ ମୋ ପାଇଁ ମୋ ବୋଉ ହେଇପାରିବୁନି? ତୁ କିଛି କହୁନୁ କାହିଁକି? ମୁଁ ଜାଣିଛି ତୁ ମତେ କିଛି ବି କହିବୁନି, କାହିଁକି ନା ମୁଁ ପୁରା ତୋ ସାବତ ଝିଅ।
ହଁ, ତୁ ମୋ ସାବତ ଝିଅ। ସାବତ ଝିଅ ମୋ ପାଖରେ ରହିପାରିବନି। ବାହାର ମୋ ଘରୁ, ବାହାର କହୁଛି, ବାହାର ମୋ ଘରୁ।
କଲ୍ୟାଣୀ, ସତରେ କ'ଣ ତମେ ଦୀପାଳିକି ଏ ଘରୁ ବାହାର କରିଦବ?
ହଁ, ବାହାର କରିଦେବି। ଆଉ ଦରକାର ପଡ଼ିଲେ ମୁଁ ତା ତଣ୍ଟି ଚିପି ଶେଷ କରିଦେବି।
କଲ୍ୟାଣୀ, ତମେ କଥା କହିପାରୁଛ?
କେମିତି କହିବିନି? ମୁଁ ତ କେବେ ମନରେ ଥରଟିଏ ଭାବିନି ମୁଁ ତାର ସାବତ ମା ବୋଲି। କୋଉ ସାହସରେ ସେ ନିଜକୁ ନିଜେ କହିଗଲା ସିଏ ମୋ ସାବତ ଝିଅ ବୋଲି? ତାକୁ ଦେଖିଲା ବେଳଠାରୁ ମୁଁ ଭାବି ନେଇଛି ଦାମିନୀ ମୋ ସାନ ଝିଅ ହେଲେ ଏ ଦୀପାଳି ମୋ ବଡ଼ ଝିଅ। ଦାମିନୀ, ଦୀପାଳି, ମଣିଆ, ମୁଁ ତିନିଟା ପିଲାର ମା।
କଲ୍ୟାଣୀ,
ହଁ, ଏ ଘରେ ଦାମିନୀର ଯେତିକି ଅଧିକାର, ଦୀପାଳିର ତାଠାରୁ ବେଶୀ ଅଧିକାର। କାରଣ ଦାମିନୀ ମୋ ସାନ ଝିଅ ହେଲେ ଏ ଦୀପାଳି ମୋ ବଡ଼ ଝିଅ।
ଏ କଲ୍ୟାଣୀ, ଆଲୋ ଏ ସାବତ ଝିଅ ଦୀପାଳିଟାକୁ ତୁ ନିଜର ଭାବି ମୁଣ୍ଡରେ ବସଉଛୁ?
ଭାଇ, ମୁଁ ବି ତମକୁ କହିଦଉଛି, କେବେ ଭୁଲରେ ଥରଟିଏ କହିବନି ଦୀପାଳି ମୋ ସାବତ ଝିଅ ବୋଲି।
ଆଲୋ ଏ ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ସାବତ ଝିଅ ସାବତ ଝିଅ କହି କହି ତମେ ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଇଛ। ମୋ ସ୍ୱାମୀଙ୍କ ବିରୁଦ୍ଧରେ ଗପି ଗପି ତମେ ମତେ ପାଗିଳି ସଜେଇ ଦେଇଛ।
ଆଲୋ ହେ, ମୁଁ କ'ଣ ତୋ ସ୍ୱାମୀ ବିରୁଦ୍ଧରେ ମିଛ ଗପିଲି? ତୋ ସ୍ୱାମୀ କ'ଣ କିଛି ଭୁଲ କରିନି?
କି ଭୁଲ କରୁଛନ୍ତି ମୋ ସ୍ୱାମୀ? କି ପାପ କରୁଛନ୍ତି ସିଏ? ଦ୍ୱିତୀୟ ବିବାହ କରିବା ଯଦି ଭୁଲ, ମହାଭାରତର ପଣ୍ଡୁ ସେ ଦ୍ୱିତୀୟ ବିବାହ କରୁଥିଲେ କାହିଁକି? ଦ୍ୱିତୀୟ ବିବାହ କରିବା ଯଦି ପାପ, ରାଜା ଦଶରଥ ସେ ତୃତୀୟ ବିବାହ କରୁଥିଲେ କାହିଁକି? ଦ୍ୱିତୀୟ ବିବାହ କରିବା ଯଦି ଅପରାଧ, ଭଗବାନ ଶ୍ରୀକୃଷ୍ଣ ସେ ଅଷ୍ଟମ ବିବାହ କଲେ କାହିଁକି?
ଆଲୋ ଏ କାହିଁ ରାଣୀ କାହିଁ ଚନ୍ଦର କାଣୀ? ଆଏଁ, ତୁ ରାଜା ମହାରାଜାଙ୍କ ସାଙ୍ଗରେ ତୋର ଏଇ ସ୍ୱାମୀଟାକୁ ତୁଳନା କରୁଛୁ? ତୁ ଭୁଲି ଯାଉଛୁ କଲ୍ୟାଣୀ, ତୋ ସ୍ୱାମୀ ଗୋଟେ ସାମାନ୍ୟ ଡ୍ରାଇଭର। ଆଜି କାମ ବନ୍ଦ ତ ତୋ ଘରେ ଚୁଲି ଜଳିବା ବନ୍ଦ, ମା ଛୁଆଙ୍କ ଚୋପା ଛାଡ଼ିଯିବ। ଆଲୋ ଏଇ ମୋ କଥା ମାନି ଇଏ ବାପ ଝିଅ ଦିଟାଙ୍କୁ ଝାଡ଼ୁରେ ପିଟି ପିଟି ଘରୁ ବିଦା କର, ବିଦା କର, ଶୀଘ୍ର ବିଦା କର।
ଭାଇ, ମୋର ଯଦି କାହାକୁ ଏ ଘରୁ ବିଦା କରିବାର ଥାଏ, ପ୍ରଥମେ ବିଦା କରି ମୁଁ ତମକୁ।
ଇଲୋ ଇଲୋ, ମୁଁ ତ ଭାଇ ବେ।
ଭାଇ କି ଭାଇ ତମର? ତମେ ମୋ ଭାଇ ନୁହଁ।
କଣ କହିଲୁ?
ତମେ ହଉଛ ଗୋଟାଏ ଭଗାରୀ। ତମେ ମୋ ଭାଇ ହେଇଥିଲେ ମୋର ଏ ଉଜୁଡ଼ା ସଂସାରକୁ ସଜାଡ଼ିବା ପରିବର୍ତ୍ତେ ତମେ ମୋ ସଂସାରରେ ନିଆଁ ଲଗେଇ ନଥାନ୍ତ।
କଣ କହିଲୁ?
ମୋ ସ୍ୱାମୀଙ୍କ ରୋଜଗାର ଚଳି ତାଙ୍କଠାରୁ ମତେ ଅଲଗା କରିବା ପାଇଁ ବାଧ୍ୟ କରିନଥାନ୍ତ।
ଆଲୋ
ଭାଇ ହିସାବରେ ଢେରେ ସାହାଯ୍ୟ କଲ।
ହଁ।
ଏଥର ଚୁପଚାପ ମୋ ଘରୁ ପଳା।
ଆଲେ ମତେ କ'ଣ ଘରୁ ବାହାର କରିଦଉ?
ବାହାର ମୋ ଘରୁ।
ହଁ, ଇଲୋ ମତେ କ'ଣ ଘରୁ ବାହାର?
ବାହାର ମୋ ଘରୁ।
ଯିବି ଯିବି ଯିବି। ଆଲୋ ଖାଲି ଯିବିନି, ଗଲାବେଳେ ତୋ ଘର ଉପରକୁ ଛେପ ପକେଇ ଦେଇ ଯିବି। ବଞ୍ଚିଥବା ଯାଏ ତୋ ଘର ମାଟି ମାଡ଼ିବିନି। ଆରେ ଆରେ, ପାଷାଣ୍ଡ ପୁହାଣ ସବୁ ସହିପାରେ, ହେଲେ ତା ମାନ ସମ୍ମାନ ଉପରେ ଆଞ୍ଚ ଆସିଲେ ତମ ସମସ୍ତଙ୍କ ଚୋପା ଛଡ଼େଇ ଦବ।
ବାହାର ମୋ ଘରୁ।
ହଉ ରହ।
ଯା ଏଠୁ।
କଲ୍ୟାଣୀ, ତମ ଭଳି ମାକୁ ପାଇ ଦୀପାଳିର ଜୀବନ ଧନ୍ୟ ହେଇଛି, ଆଉ ତମ ଭଳି ସ୍ତ୍ରୀକୁ ପାଇ ଗର୍ବରେ ମୋ ଛାତିଟା ଫାଟି ଯାଉଛି।
ମୋର କିନ୍ତୁ ଗାଳି ଦେବା ପାଇଁ ଇଚ୍ଛା ହଉଛି। କାହିଁକି ଏତେ ବଡ଼ ଘଟଣାକୁ ମୋ ପାଖରେ ଲୁଚେଇ ରଖିଥିଲ? ଦୀପାଳିର ମା ମରି ଯାଇଥିଲେ ବି ମୁଁ ବଞ୍ଚିଥାଉ ଥାଉ କାହିଁକି ମୋ ଝିଅକୁ ତମେ ମା ଛୁଣ୍ଡ କରିଦେଲ? କାହିଁକି ତାକୁ ମା ଛୁଣ୍ଡ କରିଦେଲ?
ସତରେ କଲ୍ୟାଣୀ, ଦୀପାଳିକୁ ତମେ ଏତେ ସହଜରେ ନିଜ ଝିଅ ବୋଲି ମାନିନେବ ଏକଥା ମୁଁ କେବେ ବିଶ୍ୱାସ କରିନଥିଲି, ଆଉ କେବେ ସ୍ୱପ୍ନରେ ଭାବିନଥିଲି ତାକୁ ମା ବଦଳରେ ଆଉ ଗୋଟିଏ ମା ମିଳିବ ବୋଲି।
ବୋଉ।
କଣ ହେଲା କିରେ?
ବୋଉ, ଏ ଝିଅ କିଏ?
ଇଏ ତ ଭଉଣୀ।
ଭଉଣୀ? ହା ତେରିକା। ବୋଉ, ମୋ ଭଉଣୀ ତ ଦାମିନୀ, ଇଏ ପୁଣି କିଏ?
ଦାମିନୀ ପରି ଇଏ ବି ତୋର ଆଉ ଗୋଟେ ଭଉଣୀ ଦୀପାଳି।
ନା, ଇଏ ମୋ ଭଉଣୀ ପୁଣି କେହି ନୁହେଁ।
ଏ ମଣିଆ, ଏ ବାବା, ମୋ କଥା ଟିକେ ଶୁଣୁରେ।
ଥାଉ ବାପା, ତମ ମତେ କିଛି ଶୁଣାନି କି ତମ କଥା କିଛି ଶୁଣିପାରିବିନି।
ଭାଇ, ତମେ ଏଇଠି?
କଣ ହେଲା?
ମାମୁଁ ତମକୁ ବାହାରେ ଅପେକ୍ଷା କରିଛନ୍ତି।
ଠିକ ଅଛି, ଯାଉଛି ମାମୁଁ, ଯାଉଛି।
ବୋଉ, ମାମୁଁ କହୁଥିଲେ ଆମ ଘରକୁ ମୋର ଗୋଟେ ସାବତ ଭଉଣୀ ଆଇଛି, ଆଜି ସବୁଦିନ ଆମ ଏଠି ରହିବ।
ମାମୁଁ ତତେ ମିଛ କହିଛନ୍ତି। ଇଏ ତ ବଡ଼ ଭଉଣୀ ଦୀପାଳି।
ନା, ମୁଁ ତ ତୋର ଗୋଟିଏ ବୋଲି ଝିଅ, ମୋର ଭଉଣୀ ଭଉଣୀ କେହି ନାହାନ୍ତି।
ଦାମିନୀ, ଦିଦି ସାଙ୍ଗରେ ତୋର ଆଜି ପ୍ରଥମ ଦେଖା। ଯା, ଦିଦିର ପାଦୁଳି ନେ।
କଣ କହିଲୁ? ମୁଁ ଏଇଟାର ପାଦୁଳି ନେବି? ସେ ଆମ ଘରକୁ ଆସିଛି ମାନେ ସେ ମୋ ପାଦୁଳି ନେବ।
ଦାମିନୀ, ତତେ ମୁଁ ଯାହା କହିଲି ସେଇଆ କର। ଦିଦିର ପାଦୁଳି ନେ।
ନା, ମୁଁ ନେବିନି।
ନେ କହୁଛି।
ନା, ମୁଁ ନେବିନି। ନା।
ନେ ତୋ ପାଦୁଳି।
ଥାଉ ବୋଉ, ଦାମିନୀ ହେଉଛି ମୋର କୁନି ଭଉଣୀ। ଏବେ ଦୁଷ୍ଟ ହେଉଛି, ଏଣିକି ତା ପାଖେ ପାଖେ ମୁଁ ରହିବି। ତୁ ଦେଖିବୁ, ଦାମିନୀ ଆମର ସବୁଠୁ ଭଲ ପିଲା ହେଇଯିବ। ଆ ଦାମିନୀ, ଆରେ ଆ।
ଆ ଆ ଭଣଜା, ଆ ବା, ଇରେ ଆ, ଡର ନା। ଆବେ ଆ ବା, ମୁଁ ଅଛି, ଆ। ଖୋଲ ଖୋଲ, ଠିପି ଖୋଲ। ଆବେ ଖୋଲ, ଠିପି ଖୋଲ। ହଇରେ, ତୁ ଆଗରୁ ଠିପି ଖୋଲି ସାରିଲୁଣି? ହାଁ, ଇରେ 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 ଇରେ, ଖରା ଦିନ ସେଗୁଡ଼ା ହାଡ଼ ମାରିନା ରେ, ଚୋପା ଛାଡ଼ିଯିବ। ହେ ଏ ପାଣି ମିଶାବା, ଆରେ ପାଣି ମିଶା। ଓହୋ, ଏ ଭଣଜା, ଝାଳ ବୋହିଗଲା ପରେ ଦେହଟା କାହିଁ କାଲୁଆ କାଲୁଆ ଲାଗୁଛି। ଦେ ବା, ଢୋକେ ମାରିଦବା।
ହା ତେରିକା।
ଦେ ରେ। ହଇରେ ହେଇ, ଏଇରେ ଦାମିକା ମାଲ ଗୁଡ଼ାକ ପାଣି ନ ସେଇ ପିଇଲେ ମୋର ଶଳା ଚୋପା ଛାଡ଼ିବନି ତ? ହାଁ, ହେଇ, ଇରେ ତୋର ଏ କଳା ବି ଅଛି। ହେ, ମାନିବାକୁ ପଡ଼ିବ ଭଣଜା ତତେ। ଆଉ ହେ, ତୁ ପକ୍କା ଗୁରୁ ପାଲଟି ଗଲୁଣି। ଆଉ ଇରେ, ତତେ ମୁଁ ଅତୀତରେ ଥରେ ଅଧେ ଅଧା ଟଙ୍କା ସିଗାରେଟ ଦେଇଥିଲି ବୋଲି ତୁ ଆ ଭିତରେ ଗୁରୁ ପାଲଟି ଗଲୁ, ଆଉ ମାନିବାକୁ ପଡ଼ିବ। ଏଇ ଭଣଜା, ଆରେ ବାରମଜା ପାରମଜା କିଛି ଆଣିନୁ? ଏଗୁଡ଼ା ହାଡ଼ ମାଇଲା ବେଳକୁ ପାଟିଟା କାହିଁ ଝାଇଁ ଝାଇଁ ହେଇଯାଉଛି।
ଦେ ବା, ଟାଣେ ମାରିଦବା, ଦେ ବା। ସେଗୁଡ଼ା ଖାଇବା କଥା ନୁହଁ, ଭଲ ନୁହେଁ, ତଥାପି ମାରିଦବା ଦେଲି ଟିକେ।
ତେରିକା।
ଏଇ ମୁଣିଆ, ଆବେ ଏ ତ ସିଗାରେଟ ନୁହଁ, ସୁଧୁ ଗଞ୍ଜେଇ ଗୁଡ଼ାକ। ମାନିଗଲି ଭଣଜା ତତେ, ଆଉ ପକ୍କା ଗୁରୁ ପାଲଟି ଗଲୁ ତୁ ଆଉ। ଆବେ ହେ ଏଇ, ଯଦି ଭୁଲରେ ମୋ ପୁଅ ବିଡ଼ି ସିଗାରେଟ ଗଞ୍ଜେଇ ଘରେ ଦେଖିଲା, ସାଙ୍ଗେ ସାଙ୍ଗେ ନେଇ ବାହାରେ ଫୋପାଡ଼ି ଦବ, ବୁଝିଲୁ ମଣିଆ? ଥରେ ମୁଁ ମଦ ପିଇକି ଅଧା ମଦ ବୋତଲଟାକୁ ଧାନ ବସ୍ତା ସନ୍ଧିରେ ଲୁଚେଇକି ରଖିଦେଇଥିଲି। ଆବେ ତା ଆଖି ପଡ଼ିଗଲା, ଆଉ ଭାବିଲା ବାପା ଜାଣିପାରିବନି। ଏଇ ଆରେ ଆରେ, ସେଥିରେ ମୁତିକି ରଖିଦେଇଥିଲା ରେ।
ମଣିଆ, ମଣିଆ,
ଏଇ ଏଇ ଏଇ, ଟାଣ ଟାଣ, ଜୋରେ ଟାଣ ମତେ।
ମଣିଆ, ଆବେ ଏଇ, ଏଡ଼େ ବଡ଼େ ପିଲା, ତୁ ସିଗାରେଟ ଟାଣୁଛୁ?
ଆଲୋ, ଖାଲି ସିଗାରେଟ ନୁହଁ ଲୋ କଲ୍ୟାଣୀ, ତୋ ପୁଅ ମଦ ପିଉଛି, ମଦ।
ସେ ଯାହା ସବୁ କରୁଛି କେବଳ ତମରି ପାଇଁ।
କଣ କହିଲୁ?
ତମରି ପାଇଁ ସେ ଅମଣିଷ ହେଇଗଲା, ତମରି ପାଇଁ ସେ ଅବାଟକୁ ଚାଲିଗଲା।
ଆଲୋ ହେ ହେ କଲ୍ୟାଣୀ, ତୋ ଘରକୁ ଆଇଲେ ତୁ କାହିଁ ତୁଚ୍ଛାଟାରେ ମତେ ଅପମାନ ଦେଇ ମୋ ଚୋପା ଛଡ଼ଉଛୁ କହିଲୁ? ଆଲୋ, ମୋର ଏଥିରେ କିଛି ଦୋଷ ନାହିଁ ଲୋ। ତୋର ଏ ପୁଅ ସବୁ ବିଦ୍ୟା ତୋ ପେଟ ଭିତରୁ ଶିଖିକି ବାହାରି।
ଭାଇ, ମୁଁ ବି ତମକୁ ସଫା ସଫା କହିଦଉଛି, ତା ବାପା ଦୂରରେ ରହି ଠାକୁର ସାହେବଙ୍କ ଗାଡ଼ି ଚଲାଉଥିଲେ ବୋଲି ତମେ ଆମ ଘରକୁ ଆସି ଆମ ଘର ଭଲ ମନ୍ଦ ସବୁ ବୁଝୁଥିଲ। ଏଣିକି ତ ବାପା ପାଖରେ ଗାଡ଼ି ଚଲାଉଛନ୍ତି, ସବୁଦିନ ବି ଘରକୁ ଆସୁଛନ୍ତି। ଏ ଘର ଭଲ ମନ୍ଦ ସିଏ ବୁଝିବେ। ମୋ ମତରେ ତମେ ଏଠିକି ନ ଆସିଲେ ବହୁତ ଭଲ ହୁଅନ୍ତା।
କଣ କହିଲୁ? ଆଲୋ, ତୋ ଘରକୁ ଆଉଛି ବୋଲି ତୁ ମତେ ଅପମାନ ଦେଇ ମୋ ଚୋପା ଛଡ଼ଉଛୁ? ମତେ ଘର ଦେଖାଉଛି ଘର, ମୋର ଯେମିତି ଘର ନାହିଁ, ମତେ ଘର ଦେଖାଉଛି ଘର।
ହୋ ହୋ ମାମୁଁ ଶୁଣ,
ଏ ଆଉ ଆସିବିନି ତମ ଘରକୁ, ଜମା ଆସିବିନି, ଆସିବିନି ତମ।
ଆରେ ମାମୁଁ ଶୁଣ, ଓ ମାମୁଁ ଶୁଣ।
ଏଇ ଏଇ ବେ ରହ ବେ, ଡୁପ୍ଲିକେଟ ମାମୁଁ ଆଇଲେଣି, ଚୋପା ଛଡ଼େଇ ଦେବେ ରେ। ଏଇ ବୋତଲ ନେ ପଳାରେ, ଆବେ ପଳା ପଳାରେ, ମତେ ବଞ୍ଚାଲୋ କଲ୍ୟାଣୀ, ନହେଲେ ମୋ ଚୋପା ଛଡ଼େଇ ଦେବେ।
ଆଚ୍ଛା, ଏଇଟା ଡ୍ରାଇଭର ବିଶୁ ଦାସର ଘର?
ଆଜ୍ଞା।
କହିଦେ ପାଷାଣ୍ଡ ଭାଇ ଘରେ ନାହିଁ।
କଣ ସାର୍?
Constable, constable.
ଇଏ କିଏ କି ପୋଲିସ ବାବୁ?
ବିଶୁ ଦାସ ଡ୍ରାଇଭିଂ କରିଥିବା ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ,
ଛାଡ଼ିଦେବି? ଛାଡ଼ିଦେଲେ କୁଆଡ଼େ ଯିବୁ? ଚାଲ ଘରକୁ ଚାଲ।
ଛାଡ଼ିଦିଅ,
ଆରେ ଛାଡ଼ିଦେଲେ କୁଆଡ଼େ ଯିବୁ? ଚାଲ ଘରକୁ ଚାଲ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ମୁଁ ପଚାରୁଛି ଛାଡ଼ିଦେଲେ କୁଆଡ଼େ ଯିବୁ? ଆରେ ଏଇଟା ପରା ଆମ ଘର।
ଏଇଟା ଆମ ଘର?
ହଁ, ଏଇଟା ଆମ ଘର। ମୁଁ ତୋ ଡାଡି।
ତମେ ମୋ ଡାଡି?
ମୁଁ ତୋ ଡାଡି ଆଉ ତୁ ମୋ ପୁଅ ଦୀପକ, ହେଲା?
ମୋ ନା ଦୀପକ?
ହୁଁ।
ଛୋଟ ଠାକୁର,
ତମେ କିଏ?
ତମେ କଣ ମତେ ଚିହ୍ନି ପାରୁନ ଛୋଟ ଠାକୁର? ମୁଁ ତମ କକା, ବନମାଳୀ କକା।
କକା? ବନମାଳୀ କକା? କାଇଁ, ମୁଁ ତ କାହାକୁ ଚିହ୍ନି ପାରୁନି।
ଛୋଟ ଠାକୁର, ଠାକୁର ସାହେବ, ମୋ ଛୋଟ ଠାକୁରଙ୍କର କଣ ହେଲା? ସେ ଏମିତି କହୁଛନ୍ତି କାହିଁକି? ସେ ମତେ ଚିହ୍ନି ପାରୁନାହାନ୍ତି କାହିଁକି?
ସେ କାହାରିକି ଚିହ୍ନି ପାରୁନି। ସେ କିଏ, ତାର ପରିଚୟ କ'ଣ, ସେ ଆଜି କିଛି ଜାଣିପାରୁନି।
ହେ ଭଗବାନ, କଣ ହବ ମୋ ଛୋଟ ଠାକୁରଙ୍କର? ଠାକୁର ସାହେବ, ମୋ ଛୋଟ ଠାକୁରଙ୍କୁ ଗୋଟେ ଭଲ ଡାକ୍ତରଖାନାକୁ ନେଇ ବଡ ଡାକ୍ତରଙ୍କୁ ଦେଖାନ୍ତୁ।
ନା, ଡାକ୍ତର ଦେଖିବା ଦରକାର ନାହିଁ।
ଠାକୁର ସାହେବ,
ମୁଁ ଚାହୁଁନି ତାର ପଛ କଥା ଗୁଡ଼ାକ ମନେ ପଡ଼ିଯାଉ।
କାହିଁକି କାହିଁକି ଠାକୁର ସାହେବ, ଆପଣ ନିଜ ପୁଅର ମଙ୍ଗଳ ଚାହୁଁନାହାନ୍ତି?
ମଙ୍ଗଳ ନୁହଁ, ପଛ କଥା ଗୁଡ଼ାକ ମନେ ପଡ଼ିଗଲେ ତାର ଅମଙ୍ଗଳ ହବ। କାହିଁକି ନା ଅତୀତଟା ତା ପାଇଁ ଗୋଟେ ବିଷ ବୋତଲ। ସେ ବିଷ ବୋତଲ ଠିପି ଖୋଲିଗଲେ ତାର ପଛ କଥା ସବୁ ମନେ ପଡ଼ିଯିବ। ପଛ କଥା ମନେ ପଡ଼ିଗଲେ ପ୍ରତି ମୁହୂର୍ତ୍ତରେ ଦୀପାଳି ଦୀପାଳି ଏଇ ସେ ଦୀପାଳି କି ଖୋଜିବ। ତୁ କହ ବନମାଳୀ, ଗୋଟାଏ ଡ୍ରାଇଭର ଝିଅକୁ ମୋ ଘରକୁ ବୋହୂ କରି ଆଣି ମୋ ବଂଶ ମର୍ଯ୍ୟାଦା ମାନ ସମ୍ମାନକୁ ମୁଁ କେମିତି ମାଟିରେ ମିଶେଇ ଦେଇଥାନ୍ତି?
ଠାକୁର ସାହେବ,
ମୁଁ ସେଇଥିପାଇଁ ଚାହୁଁଛି ତାର ଅତୀତଟା ସବୁଦିନ ପାଇଁ ସେଇ ଅନ୍ଧାର ଭିତରେ ରହିଯାଉ।
Daddy, daddy, daddy,
daddy କିଏ ତମ ଡାଡି? ସେ ତମ ଡାଡି ନୁହନ୍ତି, ସେ ଜଣେ କଂସେଇ। କୋଉ ବାପ କଣ ଚାହେଁ ତା ପୁଅ ମୁହଁରୁ ହସ ଲିଭି ଯାଉ? କୋଉ ବାପ କଣ ଚାହେଁ ତା ପୁଅ ଏମିତି ଆଖି ମଳି ମଳି କାନ୍ଦୁ?
କକା,
ଆଜି ଯଦି ମା ଥାନ୍ତେ ତମ ଅବସ୍ଥା କେବେ ଏମିତି ହେଇନଥାନ୍ତା। ମା ତ ତମକୁ ମୋ ଦାୟିତ୍ୱରେ ଦେଇ ଦେଇ ଚାଲିଗଲେ। ଯେତିକି ପାରିବି ସେତିକି କର। ଆସନ୍ତୁ ଆସନ୍ତୁ ଛୋଟ ଠାକୁର, ଆସନ୍ତୁ।
କକା।
ତୋ କଥା କିଛି ଶୁଣିବିନି, ମୁଁ ତୋ କଥା କିଛି ଶୁଣିବିନି।
ତୁ ମତେ ମନା କରିନିଲୋ ବୋଉ, ମୁଁ ସିଲେଇ ଶିଖିବି। ଦିନ କେଇଟାରେ ମୁଁ ନିଜେ ଗୋଟେ ସିଲେଇ ମେସିନ୍ କିଣିବି। ସେଇ ଟଙ୍କା ଆମ ଘର ଚଳିବ। ଆଉ ମୋ ଦାମିନୀ ସହରରେ ପାଠ ପଢ଼ିବ।
ଦାମିନୀ ପଢିବ, ତୁ କାହିଁକି ପଢିବୁନି?
ମୁଁ ପାଠ ପଢ଼ିଲେ କୋଉଠୁ ଟଙ୍କା ଆସିବ କହିଲୁ?
କାହିଁ, ତୋ ବୋଉ କଣ ମରିଯାଇଛି? ତୋ ବୋଉ ବଞ୍ଚିଥିବା ପର୍ଯ୍ୟନ୍ତ ତତେ ସେ କିଛି କରେଇ ଦବନି।
ଓହୋ ବୋଉ, ତୁ ମୋ କଥା ବୁଝିଲୁ କାହିଁକି?
ସବୁ ବୁଝିଛି, ସବୁ ବୁଝିଛି ମୁଁ। ସମସ୍ତେ କହିବେ ତା ସ୍ୱାମୀ ଚାଲିଗଲା ବୋଲି ତା ସାବତ ଝିଅକୁ ସେ କାମ କରିବାକୁ ପଠେଇଦେଲା।
ଏ ବୋଉ, ତୁ କାହା କଥାରେ କ'ଣ ପାଇବୁ କହିଲୁ? ବାପା ଥିଲାବେଳେ ତୁ ତ କାହିଁ ପଦାକୁ ଗୋଡ଼ କାଢ଼ିନୁ, ଆଉ ଆଜି ବାହାରେ ଯାଇ କାମ କରୁ କେମିତି?
ହଁ, ମୁଁ କାମ କରିବି। ଆଜିଠାରୁ ତମମାନଙ୍କ ଦାୟିତ୍ୱ ହଉଛି ମୋର।
ତାହେଲେ ମତେ ବୁଝିଲେ ହବ? ମୁଁ ତ କେହି ନୁହଁ, କିଛି ନୁହଁ।
ଦୀପା, ଦୀପା, ତୁ
ମୁଁ ତ ସାବତ ଝିଅ। ଆଉ ଦାମିନୀ, ଦାମିନୀ ତୁମ ସାବତ ଭଉଣୀ।
ଦୀପା, ତୁମ କଥା ଥରେ।
ଥାଉ, ମୁଁ ଯଦି ତ ନିଜ ଝିଅ ହେଇଥାନ୍ତି ତାହେଲେ ମୋ ବୋଉର ସେବା କରିବା ତୁ ମନା କରନ୍ତୁନି। ମୋ ସାନ ଭଉଣୀ ତୋର ଥିବା କର୍ତ୍ତବ୍ୟକୁ ତୁ କେବେ ହେଲେ ଭୁଲି ଯାଆନ୍ତୁନି।
ଦୀପା, ତତେ ମୁଁ କେମିତି ବୁଝେଇବି, କଣ କହି ବୁଝେଇବି, ମୁଁ ନିଜେ ବି ଜାଣିପାରୁନି।
ତତେ ମୋର ଆଣେ ବୋଉ।
ଦୀପା,
ଏ ଦୀପା କଥା ରଖ ବୋଉ, ତାକୁ ସିଲେଇ ଶିଖିବାକୁ ଅନୁମତି ଦେ। ମନା କରନି ବୋଉ, ମୁଁ ପୁରା ତୋ ବଡ଼ ଝିଅ। ଏ ବୋଉ, ଟିକେ ହସିଦେ ନା ଥରେ।
ହସି ଦେ, ହସି ଦେ ଥରେ, ହସି ଦେ ମୋ ସୁନା ବୋଉ, ହସି ଦେ ଥରେ, ହସି ଦେ ମୋ ସୁନା ବୋଉ। କରିଲି ଅଛଟ କରିବୁ ଅକଟ, କରିଲି ଅଛଟ କରିବୁ ଅକଟ, ହସିବ ଘର ଝରିବ ମହୁ। ହସି ଦେ, ହସି ଦେ ଥରେ, ହସି ଦେ ମୋ ସୁନା ବୋଉ, ହସି ଦେ ଥରେ, ହସି ଦେ ମୋ ସୁନା ବୋଉ। ସଂସାରରେ ତୋର ମଧୁଠୁ ମଧୁର ନ ସହି ଜାଣୁ ବୋଲି ନା ତୋର ହିଲାମ।
ହସରେ ଲୁହରେ ହଉଥିବୁ ମତେ ସାହା, ଝୁଣ୍ଟି ପଡ଼ିଗଲେ କହୁଥିବୁ ମତେ ଆହା। ଆମ ଏଇ ଘର ସତେ କି ମନ୍ଦିର, ଆମ ଏଇ ଘର ସତେ କି ମନ୍ଦିର।
ତମେ ସବୁ ମୋର,
ମନ ଥିଲା ନଥିଲା ରେ ପ୍ରେମ, ପ୍ରେମରେ ପଡ଼ିଲି ମୁଁ। ମିତ ସାଜିଥିବା ଗୀତ ଗାଉଥିବା, ମିତ ସାଜିଥିବା ଗୀତ ଗାଉଥିବା, ଯେମିତି ଗାଏ ରେ କୋଇଲି କୁହୁ।
ହସି ଦେ, ହସି ଦେ ଥରେ ହସି ଦେ ମୋ ସୁନା ବୋ, ହସି ଦେ ଥରେ ହସି ଦେ ମୋ ସୁନା ବୋ। କରିଲେ ଅଝଟ କରିବୁ ଆକଟ, କରିଲେ ଅଝଟ କରିବୁ ଆକଟ, ହସିବ ଘର ଝରିବ ମହୁ। ହସି ଦେ, ହସି ଦେ ଥରେ ହସି ଦେ ମୋ ସୁନା ବୋ, ହସି ଦେ ଥରେ ହସି ଦେ ମୋ ସୁନା ବୋ, ହସି ଦେ ଥରେ ହସି ଦେ ମୋ ସୁନା ବୋ, ହସି ଦେ ଥରେ ହସି ଦେ ମୋ ସୁନା ବୋ।
ରାଜେଶ, ମୋ କଥା ଟିକେ ଶୁଣ।
ନା ଡାଡି ନା, ମତେ ଆପଣ କିଛି କୁହନ୍ତୁନି। କୌଣସି ପରିସ୍ଥିତିରେ ମୁଁ ଆପଣଙ୍କ କଥା ରଖିପାରିବିନି।
ରାଜେଶ।
କେମିତି ରଖିବି ଡାଡି? ଏତେ ପରେ କୋଉ ଝିଅ ଉପରେ ମୁଁ ଭରସା କରିବି, କାହା ଉପରେ ବିଶ୍ୱାସ କରିବି? ସମସ୍ତଙ୍କ ପାଖରେ ଖାଲି ଛଳନା, ବାହାନା ଆଉ ପ୍ରତାରଣା।
ନା ରାଜେଶ, ସବୁ ଝିଅଙ୍କୁ ତୁ ଗୋଟାଏ ନିକିତିରେ ତଉଲୁ ନା। ମୁଁ ମାନୁଛି ଗୋଟାଏ ଝିଅ ତତେ ପ୍ରତାରଣା କରିଛି, ତା ମାନେ ନୁହେଁ ଯେ ସବୁ ଝିଅ ଏଇଆ କରିବେ।
ନା ଡାଡି ନା, ମତେ ଆପଣ ବାଧ୍ୟ କରନ୍ତୁନି। କୌଣସି ପରିସ୍ଥିତିରେ ମୁଁ ଆପଣଙ୍କ କଥା ରଖିପାରିବିନି।
ରାଜେଶ, ତୁ କ'ଣ ଚାହୁଁଛୁ ଏ ଘରକୁ ମୋ ବଡ଼ ବୋହୂ ନ ଆସୁ? ତୁ କ'ଣ ଚାହୁଁଛୁ ମରିବା ଆଗରୁ ମୋ ବଡ଼ ବୋହୂକୁ ନ ଦେଖେ? ମୁଁ କେତେ କଥା ଭାବିଛି, ମୋ ବଡ଼ ବୋହୂକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ତୁ କ'ଣ ଚାହୁଁଛୁ ମୋ ସ୍ୱପ୍ନ ସ୍ୱପ୍ନରେ ରହିଯାଉ?
ଡାଡି, ଡାଡି, ଆପଣ ଖାଲି ଆପଣଙ୍କ କଥା କହି ଚାଲିଛନ୍ତି। ବାପା ହିସାବରେ ପୁଅକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଶ୍ୱଶୁର ହିସାବରେ ବୋହୂକୁ ନେଇ କେତେ ସ୍ୱପ୍ନ ଦେଖୁଛନ୍ତି। ହେଲେ ଡାଡି, ଥରେ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ। ଯାହାକୁ ନେଇ ମୁଁ ଏତେ ସ୍ୱପ୍ନ ଦେଖିଥିଲି, ଯାହା ହାତ ଧରି ଜୀବନ ଲମ୍ବା ରାସ୍ତା ଚାଲିବାକୁ ମୁଁ ଇଚ୍ଛା କରିଥିଲି, କ'ଣ କଲା ସେ ଡାଡି? ମୋ ହାତ ଦିଟାକୁ କାଟିଦେଲା, ସାରା ଦେହଟାକୁ ଖଣ୍ଡିଆ ଖାବରା କରି ଯନ୍ତ୍ରଣା ଜୁଇ ପରେ ମୋତେ ଶୁଆଇଦେଲା। ପାରୁନି ଡାଡି, ଏତେ ଯନ୍ତ୍ରଣା ମୁଁ ସହିପାରୁନି।
Relax Rajesh, relax. ଆରେ ଏଇ ତ ଜୀବନ। ଜୀବନର ଅନ୍ୟ ନାଁ ହେଉଛି ଯନ୍ତ୍ରଣା। ଯନ୍ତ୍ରଣା ବିନା ଜୀବନର ମାନେ କିଛି ନଥାଏ। ସେ ଝିଅଟା ତତେ ପ୍ରତାରଣା କରିଛି ଭାବି ତୁ ନିଜକୁ କଷ୍ଟ ଦେ ନା। ଧରିନେ ସେ ଝିଅଟା ତୋ ପାଇଁ ମରିଗଲା।
ଡାଡି,
ତଥାପି ତତେ ବଞ୍ଚିବାକୁ ହବ ରାଜେଶ। ଏ ଜୀବନ ଯୁଦ୍ଧରେ ତତେ ଜିତିବାକୁ ହବ। ତୋ ମନର ଘାରେ ମଲମ ଲଗେଇବା ପାଇଁ, ତତେ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ମୁଁ ଚାହୁଁଛି ଇଏ ଘରକୁ ମୋ ବଡ଼ ବୋହୂ ଆସୁ।
ଡାଡି,
ତୁ ଦେଖିବୁ ରାଜେଶ, ତୋ ଜୀବନରେ ଆଉ ଗୋଟେ ନୂଆ ସକାଳ ଆସିବ। ଅନ୍ଧାର ରାତିର କାହାଣୀ ତୋ ମନରୁ ଦୂରେଇ ଦେବ। ମୋ କଥା ମାନେ ରାଜେଶ, ତୁ ବାହା ହେବା ପାଇଁ ରାଜି ହେଇଯା।
ତମେ ରାଜି ହେଇଯାଅ ଭାଇ, ତମେ ତମ ମନକୁ ବୁଝେଇ ଦିଅ।
ରୂପାଲି, ରୂପାଲି, ଏତେ ପରେ ତୁ ବି କହୁଛୁ ମୁଁ ଆଉ କୋଉ ଝିଅ ଉପରେ ଭରସା କରିବି, ଆଉ କାହା ଉପରେ ବିଶ୍ୱାସ କରି ବାକି ତକ ଜୀବନ ବିତେଇ ଦେବି?
ଭାଇ, ଆମେ ସମସ୍ତେ ପରା ବିଶ୍ୱାସ ଭରସାର ଗୋଟାଏ ସୂତାରେ ବନ୍ଧା। ବିଶ୍ୱାସ ନା ମଣିଷ କଣ ବଞ୍ଚିପାରେ?
ରୂପାଲି,
ତମେ ଯଦି କହୁଛ ପୁରା ବିଶ୍ୱାସ ନ କର, ଭରସା ନ ରଖ, ତାହେଲେ ତମ ଭଉଣୀ ଉପରେ ଭରସା ରଖିବ କିଏ?
ରୂପାଲି ଠିକ କହୁଛି ରାଜେଶ। ଆରେ ତୋ ବାହାଘର ପରେ ମୁଁ ତା କଥା ଚିନ୍ତା କରିବି।
ଆଉ ମୋ ସାନ ଭାଇ ଥାଉ ଥାଉ ଆପଣ ମୋ କଥା ଚିନ୍ତା କର ଡାଡି।
ହେଲା ମା, ହେଲା। ତମ ମମି ନାହିଁ ଯେତେବେଳେ ତମ ସମସ୍ତଙ୍କ ଦାୟିତ୍ୱ ମତେ ତୁଲେଇବାକୁ ପଡ଼ିବ। ହଁ ରେ ମା, ହଁ ହଁ।
ଡାଡି।
ରୋହିତ।
ସାନ ଭାଇ, ତମେ ଆସିଲ, ଆସ ଅଛି, ଏଇଠି ଠିଆ ହୁଅ।
କୁଆଡ଼େ? ହଁ, ଆରେ ହେଲା, ଥାଉ ଭାଇ।
ହଁ, ହେଲା ହେଲା। ଆରେ କାହାକୁ କିଛି ନ ଜଣେ ହଠାତ୍ ଏମିତି ଚାଲି ଆସିଲୁ?
ହଁ ଭାଇ, ଏଠି ସଫାଇ ଦେବି ଚାଲି ଆସିଲି। ଆଉ
ସାନ ଭାଇ, ତମେ ଆସିଲ, ଆସ
କୁଆଡ଼େ ଯିବି? କୁଆଡ଼େ? କଣ?
ଏଇଠି ଠିଆ ହୁଅ।
ହଁ।
ହିସାବ ଚାଲିଛି, ହିସାବ, ବାହାଘର ହିସାବ। ଆଉ ଏଥରକ ବି ତମ ପାଳି ପଡିଯାଇଛି।
ମାନେ?
ମାନେ କଣ?
ମାନେ ହେଉଛି ବଡ ଭାଇଙ୍କର ବାହାଘର ହବ, ତା ସାଙ୍ଗରେ ତମରି ବାହାଘର କରିଦିଆଯିବ।
ଆବେ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ମୁଁ ହଠାତ୍ ଏଠି କାହିଁକି ଆସିଛି ଜାଣିଛୁ?
କାହିଁକି?
ତମ ସମସ୍ତ ଗୋଟେ ଖୁସି ଖବର ଜଣେଇ ଚମକେଇ ଦେବାକୁ।
ଖୁସି ଖବର?
ହୁଁ, କହିବି।
କି ଖୁସି ଖବର?
ଆରେ ରୋହିତ, ତୁ ଏଯାଏ କହିନୁ କାହିଁକି?
ଡାଡି, ଆପଣଙ୍କ ଇଚ୍ଛା ମୁଁ ପୂରଣ କରିଛି, ଆପଣଙ୍କ ସ୍ୱପ୍ନ ମୁଁ ସତ କରିଛି। ମୁଁ MBBS clear କରିଛି ଡାଡି।
ସାନ ଭାଇ, ଏଥର ତମ ରୋଡ କ୍ଲିୟର, ବାହାଘରଟା ଫାଇନାଲ ବୋଲି ଜାଣ।
ଆଲୋ ଏ, ଖାଲି ପାସ୍ କରିଗଲେ ବାହାରି ପଡ଼ିବି? ଆରେ ମତେ ପରା ଜବ୍ ମିଳିନି।
ମିଳିବ ରୋହିତ, ଆଜି ନହେଲେ ବି କାଲି ତତେ ନିଶ୍ଚୟ ଜବ୍ ମିଳିବ।
ଭାଇ, ତମେ ବି ସେଇ କଥା କହୁଛ।
ରୋହିତ, ମୋ ଇଚ୍ଛାରେ ତୁ MBBS clear କଲୁ, ଆଉ ଆଜି ରେଜଲ୍ଟ ଶୁଣେଇ ମତେ ବି ଖୁସି କରିଦେଲୁ। ଗୁଡ୍, ଭେରି ଗୁଡ୍। ତୋ ଫ୍ୟୁଚରକୁ ନେଇ ମତେ ଅନେକ କିଛି ପ୍ଲାନିଂ କରିବାକୁ ପଡ଼ିବ। ଆ, ଭିତରକୁ ଆ, ଆ।
ସାନ ଭାଇ, ଆଉ ଠିଆ ହେଲା କାହିଁକି?
ଆଚ୍ଛା ରୂପାଲି, ବଡ଼ ଭାଇ ଆମର ମନ ଦୁଃଖ କରିକି ଠିଆ ହେଇଛନ୍ତି।
ନାଇଁ ନାଇଁ, ସେ କିଛି ନାହିଁ।
କିଛି ନାହିଁ ମାନେ କଣ ମ?
ସାନ ଭାଇ, ସେ କିଛି ନୁହେଁଟା ମୁଁ କହିବି।
ତୁ କହିବୁ?
ହଁ, ମୁଁ କହିବି।
ଭାଇ ତ କିଛି କହୁନାହାନ୍ତି।
ତମେ ଆସ ନା।
କୁଆଡ଼େ ଯିବୁ?
ଆସ ନା।
ଗୋଟାଏ ପଟେ ପ୍ରତାରଣାର ନିଆଁ, ଆଉ ଗୋଟେ ପଟେ ମୋ ପରିବାରର ଖୁସି। କଣ କରିବି ମୁଁ, କଣ କରିବି? What shall I do?